99 ମସିହା ଜୁଲାଇ ୨୬ ତାରିଖରେ କାର୍ଗିଲ ଉପରେ ଭାରତୀୟ ସେନା ନିଜର କର୍ତୃତ ପୁଣ୍ୟ ଜାହିର କରିଥିଲେ। ଦୀର୍ଘ ୨୨ ବର୍ଷ ତଳେ ଭାରତୀୟ ଯବାନମାନେ ପାକିସ୍ତାନର ସେନାବାହିନୀର ଅନୁପ୍ରବେଶକୁ ରୋକିବା ପାଇଁ କାର୍ଗିଲ ସମେତ ଦ୍ରାସ୍, ଟାଇଗର ହିଲ୍ ଭଳି ବିଭିନ୍ନ ସାମରିକ ଘାଟିଗୁଡ଼ିକୁ ପାକିସ୍ତାନ ଯବାନଙ୍କ କବଳରୁ ମୁକ୍ତ କରିଥିଲେ। ଦୀର୍ଘ ଦେଢ଼ ମାସର ସଂଘର୍ଷ ପରେ ଭାରତୀୟ ସେନାବାହିନୀ ଏହିସବୁ ସାମରିକ ଘାଟିଗୁଡ଼ିକୁ ପୂର୍ଣ୍ଣ ଅକ୍ତିଆର କରିଥିଲେ। ଏହି ବିଜୟ ଦିବସକୁ ସ୍ମରଣ କରି ୨୬ ତାରିଖ ସୋମବାର ସନ୍ଧ୍ୟାରେ ସାମାଜିକ ସଂଗଠନ ହେଲ୍ପିଙ୍ଗ୍ ସୋସାଇଟି ପକ୍ଷରୁ ବାଲେଶ୍ଵର ଜିଲ୍ଲା ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ମହମବତୀ ଜଳାଇ ବୀରଗତି ପ୍ରାପ୍ତ ହୋଇଥିବା ସହିଦ ଯବାନମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ହ୍ରିତିକ୍ ନାୟକ, ସମାଜସେବୀ ବ୍ରଜକିଶୋର ପ୍ରଧାନ, ଉପସଭାପତି ସେଖ୍ ନଜିମ, ଅରୁପ ସାହୁ, ରଜତ ଘଡ଼େଇ, ଆଶିଷ ସାହୁ ପ୍ରମୁଖ ଉପସ୍ଥିତ ରହି ସହିଦ ଯବାନଙ୍କ ସ୍ମୃତିରେ ମହମବତୀ ଜଳାଇଥିଲେ। ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।